ଆପଣ ଯେତେବେଳେ ନୂତନ ଗୃହଟିଏ କଲେ, ସେଇ ଯେଉଁ ଗୃହ ପ୍ରବେଶ ଉତ୍ସବ ମଧ୍ୟ ପାଳନ କରାଯାଏ, ଗୃହ ପ୍ରବେଶ ପୂଜା କରାଯାଏ ଏବଂ ଗୃହରେ ଯେଉଁ ପ୍ରବେଶ କରିବେ, ସେଇ ଯେଉଁ ଉତ୍ସବ ସମୟରେ କ୍ଷୀର ଫୁଟାଯାଏ। ସେ ଯେଉଁ କ୍ଷୀର ଫୁଟିବାର, ତା'ର ଫୁଟେଇବାର କାରଣ ମଧ୍ୟ ତା'ର ରହିଛି। ତାପରେ କ୍ଷୀର ଏବଂ ଚୁଲିକୁ କାହାର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ତାପରେ ଗୃହ ପ୍ରବେଶ ଆପଣ କରିବେ, ଅଧିକାଂଶ ଆମେ ଦେଖାଯାଏ ଯେ ଯେଉଁମାନେ ସହରାଞ୍ଚଳରେ ଅଛନ୍ତି, ସେମାନେ ତାଙ୍କର ଭଡ଼ା ଘରରେ ରହିଲେ ମଧ୍ୟ ସେ ଘର ପରିବର୍ତ୍ତନ କରନ୍ତି। ଗୋଟିଏ ଘରେ ରହୁଛନ୍ତି, କିଛି ଦିନ ପରେ ସେ ଘର ପରିବର୍ତ୍ତନ କରି ଅନ୍ୟ ଘରକୁ ସେ ମଧ୍ୟ ଚୟନ କରନ୍ତି। ତେଣୁ ସେଭଳି ମଧ୍ୟ ଘରକୁ, ନୂତନ ଘରକୁ ଆପଣ ଯେଉଁ ଯିବେ, ମାନେ ଘର ଭଡ଼ା ପରିବର୍ତ୍ତନ କରିବେ, ତା'ର ମଧ୍ୟ ଯେଉଁ ଶୁଭ ତିଥି ବା ବାର ସେଇ ସବୁ ବିଚାର କରି ମଧ୍ୟ ଯିବା ଆବଶ୍ୟକ। କିନ୍ତୁ ଯେଉଁମାନେ ନୂତନ ଘର ନିର୍ମାଣ କରିଛନ୍ତି, ନୂତନ ଘର ନିର୍ମାଣ କରିସାରିବା ପରେ ସେଇ ଘରକୁ ତା'ର ପ୍ରବେଶ ମାନେ ତା'ର ପୂଜା ମଧ୍ୟ କରାଯାଏ। ଗୃହ ପ୍ରବେଶର ତା'ର ବିଧିବିଧାନ ମଧ୍ୟ ଅନେକ ରହିଛି। ମାନେ ଗୃହ ପ୍ରବେଶ ପାଇଁ ତାଙ୍କର ଦିନ, ତିଥି, ବାର ଏବଂ ନକ୍ଷତ୍ର ସମ୍ପର୍କରେ ମଧ୍ୟ ଧ୍ୟାନ ଦିଆଯାଏ। ପଞ୍ଜିକା ଦେଖିଲେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ତା'ର ରହିଛି, ବିବରଣୀ ରହିଛି ଯେ କେଉଁ ସମୟରେ, କେଉଁ ଦିନ, କେଉଁ ତିଥିରେ ଆପଣ ମାନେ ନୂଆ ଘରରେ ପ୍ରବେଶ କରିବେ ଏବଂ ସେ ପୂଜା କରିବେ, ସେ ସମ୍ପର୍କରେ ମଧ୍ୟ ବିଧିବଦ୍ଧ ଭାବରେ ଲେଖାଯାଇଛି। ତେଣୁ ସେଇ ଅନୁଯାୟୀ ଆପଣ କେବେ ଆପଣଙ୍କର ଘର ନିର୍ମାଣ କାର୍ଯ୍ୟ ଶେଷ ହେଲା ଏବଂ କେବେ ଆପଣ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ସେଇ ମାସର ଯେଉଁ କେଉଁ ମାନେ ବାରରେ ବା କେଉଁ ତାରିଖରେ ଆପଣ ଗୃହ ପ୍ରବେଶ କରିପାରିବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆପଣ ପଞ୍ଜିକାରୁ ଜାଣିପାରିବେ। ତାପରେ ଗୃହ ପ୍ରବେଶ ପୂର୍ବରୁ ବାସ୍ତୁ ପୂଜା କରିବା ନିଶ୍ଚିତ ଭାବରେ, ବାସ୍ତୁ ପୂଜା ନିଶ୍ଚିତ ଭାବରେ କରନ୍ତୁ। ଏହା କରିବା ଦ୍ୱାରା ଘର ମଧ୍ୟରେ ଥିବା ଯେଉଁ ନକାରାତ୍ମକ ଶକ୍ତି ସେ ଦୂର ହୋଇ ସକାରାତ୍ମକ ଶକ୍ତି ଘର ମଧ୍ୟରେ ପ୍ରବେଶ କରିଥାଏ। ଆଉ ଯେଉଁ ଗୃହ ପ୍ରବେଶ ସମୟରେ ନିଜର କୂଳ ଦେବତାଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରି ତାଙ୍କର ପୂଜା କରିବା ଆବଶ୍ୟକ। ଆଉ ନୂଆ ଘରେ ପ୍ରବେଶ କରିବା ସହ ଘରେ ତୁଳସୀ ଗଛ କିନ୍ତୁ ଲଗାଇବା ଆବଶ୍ୟକ। ଆମର ହିନ୍ଦୁ ଧର୍ମ ଅନୁସାରେ ଘରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ବୋଲି କୁହାଯାଏ। ତାପରେ ଆହୁରି ମଧ୍ୟ ଅନେକ କୁହନ୍ତି, ଅନେକ ଅଞ୍ଚଳରେ ଦେଖାଯାଏ ଯେ ନୂଆ ଘର ଯେତେବେଳେ ପ୍ରବେଶ କରିବେ, ସେତେବେଳେ ମାନେ ଏକ ଗାଈ ଯଦି ସେଇ ଯେଉଁ ଘର ମଧ୍ୟରେ ଯଦି ସେ ଯଦି ଗୋବର ଯଦି ସେ ତ୍ୟାଗ କଲା, ମଳତ୍ୟାଗ କଲା, ସେଇଟା ବହୁତ ଶୁଭ ବୋଲି ମଧ୍ୟ କୁହାଯାଏ। ତାପରେ ନୂଆ ଘରେ ପ୍ରବେଶ କରିବା ସହ ଘରେ ତୁଳସୀ ଗଛ ତ ଲଗାଇବେ। ନୂଆ ଘରକୁ ଫୁଲ ଏବଂ ଆମ୍ବ ଡାଳ, ଆମ୍ବ ପତ୍ରରେ ଆପଣ ସଜାନ୍ତୁ। ଭଗବାନ ଗଣେଶଙ୍କର ମୂର୍ତ୍ତି, ଦକ୍ଷିଣାବର୍ତ୍ତ ଶଙ୍ଖ ଏବଂ ଶ୍ରୀଯନ୍ତ୍ରକୁ ଗୃହ ପ୍ରବେଶ କରିବା ଦିନ ଘରେ ନିହାତି ଭାବରେ ରଖିବା ଆବଶ୍ୟକ। ବ୍ରାହ୍ମଣଙ୍କୁ ଡାକି ପୂଜାର୍ଚ୍ଚନା କରିବେ ଏବଂ ତାଙ୍କୁ ଖାଇବାକୁ ଦେବା ସହ ଗରିବ ଭୋକିଲା ବ୍ୟକ୍ତିଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ପାଇବା ସହ ଯେଉଁ ବାସ୍ତୁଦୋଷ, ସମସ୍ତ ପ୍ରକାରର ବାସ୍ତୁଦୋଷ ଦୂର ହୋଇଥାଏ ବୋଲି ମଧ୍ୟ ଆମର ଶାସ୍ତ୍ରରେ, ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଗୃହ ପ୍ରବେଶର ଏଇ ଯେଉଁ ନୀତି ଗୁଡ଼ିକ ମଧ୍ୟରେ ଗୋଟିଏ ମୁଖ୍ୟ ରହିଛି ଯେ କ୍ଷୀର ଉତରାଯାଏ। ଯେଉଁ ପୂଜାର୍ଚ୍ଚନା, ଯେଉଁ ଶାନ୍ତି ଯଜ୍ଞ କରାଯାଏ, ଗୀତା ମାନେ ଗୀତା ହୋମ କରାଯାଏ, ଗୀତା ଆହୁତି ଦିଆଯାଏ, ଏଇଭଳି ଭାବରେ ତା ସହିତ ବିଭିନ୍ନ ଦେବଦେବୀଙ୍କୁ ସ୍ମରଣ କରି ଯେଉଁ ଆହୁତି ପ୍ରଦାନ କରିବା ସହିତ ସେ କ'ଣ କରାଯାଏ ନା ମାନେ ହୋମ ତ କରାଯାଏ ଘିଅରେ, ଘିଅ ଆପଣ ଘିଅ ଆହୁତି ଦେଇ, ଘୃତାହୁତି ଦେଇ ଏକ ହୋମ କରାଯାଏ। ତା ସହିତ କ୍ଷୀର ଫୁଟାଯାଏ, କ୍ଷୀରକୁ ଉତୁରାଯାଏ। ମାନେ ନୂଆ ଘର ନିର୍ମାଣ ପରେ ଗୃହ ପ୍ରବେଶ ତା'ର ବିଧି ତ ରହିଛି। ଗୃହ ପ୍ରବେଶ ଯେଉଁ ପୂଜା ଘରର ପବିତ୍ରତା ଏବଂ ଶୁଦ୍ଧତା ପାଇଁ କରାଯାଏ। ଏହି ସମୟରେ ପୁରୋହିତଙ୍କ ଦ୍ୱାରା ପୂଜା ରୀତି କରାଯାଏ ଏବଂ କିଛି ପରମ୍ପରା ମଧ୍ୟ କରାଯାଏ। ଗୃହ ପ୍ରବେଶର ଅନେକ ପରମ୍ପରା ମଧ୍ୟରୁ ଗୋଟିଏ ହେଉଛି କ୍ଷୀର ଫୁଟେଇବା। ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଧି ଭାବରେ ବିବେଚନା କରାଯାଏ। ଏହି ବିଧିରେ ନୂତନ ରୋଷେଇ ଘରେ କ୍ଷୀର ଫୁଟାଯାଏ। ଯେଉଁ ଆପଣ ଘର କରୁଛନ୍ତି, ସେଥିମଧ୍ୟରୁ ଏକ ନୂତନ ରୋଷେଇ ଘର ମଧ୍ୟ ନିର୍ମାଣ ହୁଏ। ସେଇ ନୂତନ ରୋଷେଇ ଘରେ କ୍ଷୀର ଫୁଟାଯାଏ। ଫୁଟୁଥିବା କ୍ଷୀର ଚୁଲିରେ ପଡ଼ିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ କ୍ଷୀର ଫୁଟି ବାରମ୍ବାର ତଳେ ପଡ଼ିବା ଭଲ ବୋଲି ବିବେଚନା କରାଯାଏ ନାହିଁ। କିନ୍ତୁ ଗୃହ ପ୍ରବେଶ ସମୟରେ ଏହି ବିଧି କରିବାର ପରମ୍ପରା ବର୍ଷ ବର୍ଷ ଧରି ଚାଲିଆସିଛି। ହିନ୍ଦୁ ଧର୍ମରେ କ୍ଷୀରକୁ ସମୃଦ୍ଧି ଏବଂ ପବିତ୍ରତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଯେତେବେଳେ କେହି ନୂତନ ଘରେ ପ୍ରବେଶ କରନ୍ତି, ସେତେବେଳେ ନୂତନ ଚୁଲିରେ କ୍ଷୀର ଫୁଟାଯାଏ ଏବଂ ତାହା ସୁନିଶ୍ଚିତ କରାଯାଏ ଯେ କ୍ଷୀର ଉତୁରିଯାଏ ଏବଂ ଫୁଟିବା ପରେ ସେ ତଳେ ପଡ଼ିଯାଏ। ତାପରେ ଚୁଲି ବନ୍ଦ କରାଯାଏ। ଯେତେବେଳେ କ୍ଷୀର ଉତୁରି ଚୁଲି ଉପରେ ପଡ଼ିଯାଏ, ଏହା ଘରର ସୁଖ ଏବଂ ସମୃଦ୍ଧିକୁ ବୃଦ୍ଧି କରେ ବୋଲି ବିଶ୍ୱାସ ରହିଛି। କ୍ଷୀର ଉତୁରି ପାତ୍ରରୁ ଯେତିକି ବାହାରି ଆସେ, ସେହିଭଳି ଭାବରେ ଘରର ସୁଖ ଏବଂ ସମୃଦ୍ଧି ମଧ୍ୟ ଉଛୁଳି ବାହାରକୁ ଆସେ। ଆଉ ଏକ ବିଶ୍ୱାସ ମଧ୍ୟ ରହିଛି ଯେ ନୂଆ ଘର ନିର୍ମାଣ ସମୟରେ ନକାରାତ୍ମକ ଶକ୍ତି କିମ୍ବା ବାସ୍ତୁଦୋଷ ଦ୍ୱାରା ପ୍ରଭାବିତ ହେବାର ମଧ୍ୟ ଭୟ ଥାଏ। ତେଣୁ କ୍ଷୀରରେ ପବିତ୍ରତା ଏବଂ ଶୁଦ୍ଧତାର ଗୁଣ ଥାଏ। ତେଣୁ କ୍ଷୀରରୁ ବାହାରୁଥିବା ଏଇ ଯେଉଁ ବାଷ୍ପ, ସେ ନକାରାତ୍ମକକୁ ଦୂର କରେ, ଯେଉଁ ନକାରାତ୍ମକ ଶକ୍ତିକୁ ସେ ଦୂର କରେ ଏବଂ ପରିବେଶକୁ ପବିତ୍ର କରେ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ୍ଷୀରକୁ ଚନ୍ଦ୍ରର କାରକ ଏବଂ ଚୁଲି ବା ଅଗ୍ନିକୁ ମଙ୍ଗଳର କାରକ ବୋଲି ତାକୁ ବିବେଚନା କରାଯାଏ। ତେଣୁ ଗୃହ ନିର୍ମାଣ ସମୟରେ ଚୁଲିରେ କ୍ଷୀର ପଡ଼ିବା, ଯେଉଁ କ୍ଷୀର ପଡ଼ିବା, ସେ ମଙ୍ଗଳ ଏବଂ ଚନ୍ଦ୍ରଙ୍କର ଏକ ଶୁଭ ମିଳନ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। ତେଣୁ ଏଇ ଯେଉଁ ନୂତନ ଗୃହ ପ୍ରତିଷ୍ଠା କରିବେ ବା ଗୃହ ପ୍ରବେଶ ଯେଉଁ ପୂଜା ସମୟରେ, ସେଇଥିପାଇଁ ଏଇ ଯେଉଁ କ୍ଷୀରକୁ ତାକୁ ଉତୁରାଯାଏ। କ୍ଷୀର ଉତୁରିକିରି ସେ ତଳେ ପଡ଼ିବ, ଏ ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ସେଇଥିପାଇଁ ଆମର ଯେଉଁ ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଯାହାକି କ୍ଷୀର ଏ ପବିତ୍ରତା ଏବଂ ଶୁଦ୍ଧତାର ଗୁଣ ତାର ଥାଏ କ୍ଷୀରର। ତେଣୁ କ୍ଷୀରରୁ ବାହାରୁଥିବା ଏଇ ଯେଉଁ ବାଷ୍ପ ସେ ନକାରାତ୍ମକ ଶକ୍ତିକୁ ଦୂର କରେ ଏବଂ ପରିବେଶକୁ ପବିତ୍ର କରେ। ତେଣୁ ଆମର କ୍ଷୀରକୁ ଚନ୍ଦ୍ରର କାରକ ଏବଂ ଚୁଲି ଯାହାକି ଅଗ୍ନି ସେ ମଙ୍ଗଳର କାରକ ବୋଲି ତାକୁ ବିବେଚନା କରାଯାଏ। ଏବଂ ଗୃହ ନିର୍ମାଣ ସମୟରେ ଚୁଲିରେ ବା ଗୃହ ପ୍ରତିଷ୍ଠା ବା ଗୃହ ପ୍ରବେଶ ସମୟରେ ଚୁଲିରେ କ୍ଷୀର ପଡ଼ିବା ଯାହାକି ମଙ୍ଗଳ ଏବଂ ଚନ୍ଦ୍ରଙ୍କର ଶୁଭ ମିଳନ ବୋଲି ସେଇଥିପାଇଁ କୁହାଯାଏ। ତେଣୁ ଯେଉଁ ଘିଅ ମଧ୍ୟ ଆହୁତି ଯେତେବେଳେ ଦିଆଯାଏ, ହୋମ କରାଯାଏ, ସେତେବେଳେ ଏ ଯେଉଁ ଘିଅ ସେ ଯେତେବେଳେ ନିଆଁରେ ପଡ଼େ, ସେତେବେଳେ ବାୟୁମଣ୍ଡଳରେ ଏକ ଆଧ୍ୟାତ୍ମିକ ତରଙ୍ଗ ସୃଷ୍ଟି କରେ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ, ଯାହା ବାୟୁମଣ୍ଡଳରେ ସଞ୍ଚରିଯାଏ ଏବଂ ଯାହାକି ତାହା କଲ୍ୟାଣ ବା ନକାରାତ୍ମକ ଶକ୍ତିକୁ ବିନାଶ କରିବାରେ ସେ ମଧ୍ୟ ସହାୟକ ହୋଇଥାଏ ବୋଲି ଆମର ବିବେଚନା କରାଯାଏ।